ପାରାଦ୍ଵୀପ ତାରିଣୀଗଡା ନିକଟରୁ ମିଳିଥିବା ଉଲଗ୍ନ ଯୁବତୀଙ୍କ ମୃତଦେହ ଘଟଣାରେ ରହସ୍ୟ ଉନ୍ମୋଚିତ ହୋଇଛି। ମୃତ ଯୁବତୀ ଜଣକ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ପରିବାର ଲୋକେ ପାରାଦ୍ଵୀପ ବନ୍ଦର ଡାକ୍ତରଖାନାରେ ଥିବା ମୃତଦେହକୁ ଚିହ୍ନଟ କରିଛନ୍ତି। ଯୁବତୀଙ୍କ ମୋବାଇଲ ଫୋନରୁ ମିଳିଥିବା ସୂଚନା ପରେ ପୋଲିସ ପରିଚୟ ଠାବ କରି ପରିବାରକୁ ଖବର ଦେଇଥିଲା। ପୋଲିସ ସନ୍ଦେହ କରୁଛି ଯେ ଯୁବତୀଙ୍କୁ ଗଣବଳାତ୍କାର କରିବା ପରେ ହତ୍ୟା କରାଯାଇଛି। ଥାନାରେ ଅଟକ ଥିବା ଯୁବକମାନେ ପ୍ରଥମେ ଯୁବତୀଙ୍କୁ ଭୂତମୁଣ୍ଡାଇ ଏବଂ ପରେ ତିର୍ତ୍ତୋଲରୁ ଆଣିଥିବା ନେଇ ପୋଲିସକୁ ଭିନ୍ନ ଭିନ୍ନ ସୂଚନା ଦେଇଛନ୍ତି। ସେପଟେ ଯୁବତୀ ରବିବାର ଜଣେ ସାଙ୍ଗ ଓ ତାଙ୍କ ବୟଫ୍ରେଣ୍ଡ ସହିତ ଶାରଳା ମନ୍ଦିରକୁ ଯାଇଥିଲେ ବୋଲି ପରିବାର ଲୋକେ ଜଣାଇଛନ୍ତି। ମାତ୍ର ପରେ ତାଙ୍କ ମୋବାଇଲ ଫୋନକୁ ସୁଇଚ୍ ଅଫ୍ କରିଥିଲେ। ଯୁବତୀଙ୍କ ଭାଇ ତିର୍ତ୍ତୋଲ ଥାନାରେ ଏନେଇ ସୂଚନା ଦେଇଥିବା ପ୍ରକାଶ କରିଛନ୍ତି। ପରିବାର ଲୋକେ ବିଳମ୍ବିତ ରାତିରେ ପାରାଦ୍ଵୀପ ପହଞ୍ଚି ସୋମବାର ମୃତଦେହକୁ ଚିହ୍ନଟ କରିଛନ୍ତି। ଯୁବତୀ ଶାରଳା ମନ୍ଦିରକୁ ଯାଉଥିବା କହି ଘରୁ ବାହାରିଥିଲେ ଏବଂ ଏକ ଅଜଣା ନମ୍ବରରୁ ଫୋନ୍ କଲ୍ ଆସିବା ପରେ ସେ ରାହାମା ଯାଇଥିଲେ ବୋଲି ତାଙ୍କ ମଉସା କହିଛନ୍ତି। ଏନେଇ ତିର୍ତ୍ତୋଲ ଥାନାରେ ମଧ୍ୟ ଏତଲା ଦିଆଯାଇଛି। ଯଦି ଯୁବତୀ ତାଙ୍କ ସାଙ୍ଗ ସହ ଶାରଳା ମନ୍ଦିରକୁ ଯାଇଥିଲେ, ତେବେ ସେ ପାରାଦ୍ଵୀପ କାହିଁକି ଆସିଥିଲେ ଏବଂ ତାଙ୍କ ବାନ୍ଧବୀ ଓ ବାନ୍ଧବୀଙ୍କ ବୟଫ୍ରେଣ୍ଡ କୁଆଡ଼େ ଗଲେ, ତାହା ଏବେ ସନ୍ଦେହ ସୃଷ୍ଟି କରିଛି। ଏହି ଯୁବକମାନେ ଗତ 10-15 ଦିନ ହେଲା ପାରାଦ୍ଵୀପରେ ଏକ କମ୍ପାନୀରେ କାମ କରୁଛନ୍ତି।
ମୋ ନାଁ ନୃସିଂହ ନାୟକ। କାଲି ରାତିରେ ଆମକୁ ଥାନା, ପାରାଦ୍ୱୀପ ଥାନା, ଆଦର୍ଶ ଥାନାରୁ ଖବର ଯାଇଥିଲା ଯେ ଆମେ ଗୋଟେ ଲାଶ ପାଇଛୁ, ଆପଣ ଆସି ଚିହ୍ନଟ କରନ୍ତୁ। ଆମ ଝିଅ 22 ତାରିଖ ରାତି ଦିନରେ ନିଖୋଜ ହେଲାଣି। ଆମେ ତିର୍ତ୍ତୋଲ ଥାନାରେ ଏଫଆଇଆର କରିଥିଲୁ। ତାପରେ ତିର୍ତ୍ତୋଲ ଥାନାରେ ଫୋନ ସେ କହିଲେ, ତାଙ୍କୁ ତିର୍ତ୍ତୋଲ ଥାନାରୁ ଆମକୁ ଆଣିକି ଆସିଲେ ପାରାଦ୍ୱୀପ। କାଲି ରାତିରେ ଆମେ ଥିଲୁ, ଆଜି ଶବ ଚିହ୍ନଟ କଲୁ। 22 ତାରିଖ ଦିନ ଦିନ 10ଟାରୁ ସେ ଘରୁ ଯାଇଛି। ଘଟଣା ତ ଆମେ କେବଳ ଶବ ଚିହ୍ନଟ କଲୁ, ସେ ବାବଦରେ କଣ ହେଇଛି କଣ ଆମେ କିଛି ଜାଣିନୁ। କି ଆଇଆଇସି ଏପର୍ଯ୍ୟନ୍ତ ଆମେ କିଛି କହିନାହାନ୍ତି କି ଦେଖା ଦେଇନାହାନ୍ତି। ହଁ, ମୁଣ୍ଡରେ ଆଘାତ ହେଇଛି, ମୁଣ୍ଡରେ ଆଘାତ ହେଇଛି ଆମେ ଦେଖିଲୁ। ଡେଡ୍ ବଡି କୋଉଠି ମିଳିଲା? ଆମେ ତ ଏଇଠି ସେ ଦେଖେଇଲେ, ମେଡିକାଲରେ ଆମକୁ ଦେଖେଇଲେ, ଆମେ ଜାଣିନୁ କେସ୍ କଣ ହେଇଛି। ହଁ, ଘରୁ ଝିଅ ଶାରଳା ମନ୍ଦିର ଯାଉଛି କହିକି ଘରୁ ଦିନ 10ଟାରେ ଆଜି ବାହାରିଛି ରବିବାର ଦିନ। ସନ୍ଧ୍ୟା ତ ତାକୁ ମାରି ଦିଆଯାଇଛି, ତା ଯୋଉ ଆଘାତ ହେଇଛି ଆମେ ଦେଖୁଛୁ। ଆଉ ସେ କଥା ଆମେ କେମିତି କହିବୁ? ସେ ତ ଘରୁ ବାହାରିକି ଆସିଛି କେବଳ ମାଙ୍କ କଥା କହିକିରି ଘରୁ ଆଇଥିଲା, ମାନେ ଶାଳାଙ୍କ କଥା। ଆଉ ତାପରେ ଆମେ ତିର୍ତ୍ତୋଲ ଥାନାରେ ଏଫଆଇଆର କରିଥିଲୁ। ତିର୍ତ୍ତୋଲ ଥାନାରୁ ସେମାନେ କହିଥିଲେ ଆମେ ଟ୍ରେସ୍ କରି ଖୋଜିକି ଦବୁ ଝିଅକୁ। ତାପରେ ପାରାଦ୍ୱୀପରୁ କାଲି ଖବର ପାଇକି ଆମେ ପାରାଦ୍ୱୀପ ରାତିରେ କାଲି ଆସିଲୁ। ତିର୍ତ୍ତୋଲ ଥାନାରେ 23 ତାରିଖ ଦିନ ସକାଳୁ ପରେ। ଆଶ୍ଚର୍ଯ୍ୟ, ଆମେ ତ କିଛି ଜାଣିପାରୁନୁ। ତାରିଣୀଗଡା ଆଇଛି କି କୋଉଠି ଆଇଛି କଣ, ଆମେ ତ କିଛି ଜାଣିନୁ। ସେ ବାବଦରେ ଆମକୁ ଆଇଏସ୍ଏସ୍ କଣ କହୁଛନ୍ତି ଆମେ ଆଗେ ଦେଖୁ, ସେଟା ଆମକୁ ଡାକୁଛନ୍ତି ନା। ଆମେ ଆଇଏସ୍ଏସ୍ ତ ପର୍ଯ୍ୟନ୍ତ କଥା ହେଇନା, ଭେଟିନୁ।
ଯୁବତୀ ସେମାନଙ୍କୁ ଲିଫ୍ଟ ମାଗି ଆସିଥିଲେ ନା ତାଙ୍କ ସହମତିରେ ଆସିଥିଲେ, ତାହା ଏବେ ବି ଅସ୍ପଷ୍ଟ ରହିଛି। ତେବେ ଏହି ଘଟଣାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଏନ୍ଟିଭି।